ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶା ଆଜି ଠପ୍ ହୋଇଯାଇଥିଲା ଗୋଟିଏ ପୁରୁଣା ଦାବିକୁ ନେଇ। ବର୍ଷ ବର୍ଷ ଧରି ଏହି ପ୍ରସଙ୍ଗକୁ ନେଇ କୋର୍ଟ ପ୍ରଭାବିତ ହୋଇଛି, ଦିନ ଦିନ ଧରି ବନ୍ଦ ରହିଛି, ଆଉ ଆଜି ପଶ୍ଚିମ ଓଡ଼ିଶା ଠପ୍ ହୋଇଯାଇଛି। ଦର୍ଶକ ବନ୍ଧୁ, ରାଜନୀତି ତେଜିଛି। ଓଡ଼ିଶା ହାଇକୋର୍ଟର ଗୋଟିଏ ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେବା ଉଚିତ। ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ରହିଥିବା ଦାବି ଉପରେ ବର୍ଷ ବର୍ଷ ଧରି କୌଣସି ଫଇସଲା ନିଆଯାଇ ପାରୁନାହିଁ। ଏହା ଭିତରେ ମଧ୍ୟପ୍ରଦେଶ, ବମ୍ବେ ଏବଂ ମାଡ୍ରାସ ହାଇକୋର୍ଟର ସମ୍ପ୍ରସାରଣ ହୋଇଛି ଏବଂ ନୂଆ ବେଞ୍ଚ ସ୍ଥାପନ ହୋଇଛି। ଜଷ୍ଟିସ୍ ସିଆର୍ ପାଲ କମିଶନ ପଶ୍ଚିମ ଓଡ଼ିଶାର ଆଇନଜୀବୀମାନଙ୍କର ଦାବିକୁ ବିଚାର କରିବା ପାଇଁ ହାଇକୋର୍ଟର ଏକ ବେଞ୍ଚକୁ ପଶ୍ଚିମ ଓଡ଼ିଶାରେ ହେଉଥିବା ଦାବିକୁ ବିଚାର କରିବା ପାଇଁ ଗଢ଼ା ହୋଇଥିଲା। ଆଉ ପାଲ କମିଶନ ପ୍ରକୃତରେ କ'ଣ କହିଥିଲେ, ତାର ସବିଶେଷ ତଥ୍ୟ କାହା ପାଖରେ ନାହିଁ। କିନ୍ତୁ ଏକ ଘରୋଇ ଟିଭି ଚ୍ୟାନେଲକୁ ସେତେବେଳେ ଜଷ୍ଟିସ୍ ପାଲ ଦେଇଥିବା ମନ୍ତବ୍ୟରେ ସେ ଇଙ୍ଗିତ କରିଥିଲେ, ନୂଆ ବେଞ୍ଚ ସ୍ଥାପନ ନେଇ ତାଙ୍କର ସମର୍ଥନ ରହିଛି। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଏହି ମାମଲା ସେମିତି ପଡ଼ି ରହିଛି, ଫଇସଲା ନିଆଯାଇ ପାରୁନାହିଁ। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖ 2019 ମସିହାରେ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ଏକ 6 ଜଣିଆ କମିଟି ଗଠନ କରିଥିଲା। ଏହି ସମୟରେ ନିର୍ବାଚନ ପାଖେଇ ଆସୁଥିଲା, ଆନ୍ଦୋଳନ ତୀବ୍ରତର ହେଉଥିଲା, ଆଉ ଏହି ଆନ୍ଦୋଳନକୁ ସ୍ଥଗିତ ରଖିବା ଜରୁରୀ ଥିଲା। ଏହି 6 ଜଣିଆ କମିଟିରେ ଯେଉଁମାନେ ସାମିଲ ହେଇଥିଲେ, ସେମାନେ ଥିଲେ ଓଡ଼ିଶା ସରକାରଙ୍କର ବରିଷ୍ଠ ପ୍ରଶାସକମାନେ, ଡେଭଲପମେଣ୍ଟ କମିଶନ ଏବଂ ଅନ୍ୟ ସଦସ୍ୟମାନେ ଏହି କମିଟିରେ ରହିଥିଲେ। ପରବର୍ତ୍ତୀ ସମୟରେ ଏ ରିପୋର୍ଟକୁ ଅପେକ୍ଷା କରାଯାଉଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କମିଟିର ରିପୋର୍ଟ କ'ଣ ହେଲା ସେ ସମ୍ପର୍କରେ କୌଣସି ତଥ୍ୟ ସାଧାରଣରେ ନାହିଁ। ଦୀର୍ଘ ଦିନ ଧରି କୋର୍ଟ ବନ୍ଦ ହେବା ପରେ ସୁପ୍ରିମକୋର୍ଟ ଯେତେବେଳେ କଡ଼ା ଆଭିମୁଖ୍ୟ ପୋଷଣ କରୁଛନ୍ତି, ସେତେବେଳେ ପଶ୍ଚିମ ଓଡ଼ିଶାର ଆଇନଜୀବୀମାନେ ମଧ୍ୟ ଏହି ପ୍ରସଙ୍ଗରେ ବିବାଦକୁ ସାମ୍ନା କରୁଛନ୍ତି। ସୁପ୍ରିମକୋର୍ଟ ଆଇନଜୀବୀମାନେ କରୁଥିବା ଆନ୍ଦୋଳନ ସମ୍ପର୍କରେ ନିଜର ମତକୁ ସ୍ପଷ୍ଟ କରିଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ପରିସ୍ଥିତିରେ ବନ୍ଦ ରଖାଯାଇପାରିବ ନାହିଁ, କୋର୍ଟକୁ ବନ୍ଦ ରଖାଯାଇପାରିବ ନାହିଁ। ଏଥିପାଇଁ ଅତୀତରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନକୁ ମଧ୍ୟ ନୋଟିସ୍ ଦିଆଯାଇଥିଲା। ମାମଲା ଉପରେ ପୁରା ବେଞ୍ଚ ବସିଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ହାଇକୋର୍ଟରେ ଚାଲିଥିବା ଆନ୍ଦୋଳନ ବନ୍ଦ ହୋଇଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାରେ ଓକିଲମାନଙ୍କର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଥମି ନାହିଁ, କୋର୍ଟ ପ୍ରଭାବିତ ହେଉଛି। ଏତିକି ବେଳେ ସୁପ୍ରିମକୋର୍ଟ ଏହି ମାମଲାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏଠି ବଡ଼ ପ୍ରଶ୍ନ ହେଉଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ପଶ୍ଚିମ ଓଡ଼ିଶାର ଆଇନଜୀବୀମାନେ ମାନିବେ କି ନାହିଁ, ଆଗକୁ ଏ ଆନ୍ଦୋଳନ ଥମିବ କି ନାହିଁ ଏବଂ ଏ ବିବାଦୀୟ ପ୍ରସଙ୍ଗ ହାଇକୋର୍ଟର ବେଞ୍ଚ ସମ୍ପ୍ରସାରଣ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ, ଏ ଦାବି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଶ୍ରୀଯୁକ୍ତ ପ୍ରଦୀପ ବହିଦାର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବହିଦାର, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଯେ ଆମେ ବାରମ୍ବାର ଏହି ପ୍ରଶ୍ନ ପଚାରୁଛୁ, ସୁପ୍ରିମକୋର୍ଟ କହୁଛନ୍ତି ଆଇନଜୀବୀମାନେ ଆନ୍ଦୋଳନ କରିପାରିବେ ନାହିଁ, ତ ଆପଣମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ପାଳନ କରୁଛନ୍ତି କି ନାହିଁ? ପଶ୍ଚିମ ଓଡ଼ିଶାରେ କୋର୍ଟ ସ୍ୱାଭାବିକ ଭାବରେ ଚାଲୁଛି କି ନାହିଁ? ଆଜି ବନ୍ଦ ହେଇଥିଲା ଏବଂ କୋର୍ଟ ବି ବନ୍ଦ ହେଇଯାଇଛି ପଶ୍ଚିମ ଓଡ଼ିଶା ବନ୍ଦ ସହିତ, ତ ଆପଣ ପ୍ରକୃତରେ ସୁପ୍ରିମକୋର୍ଟ କଥାକୁ ମାନୁଛନ୍ତି କି ନାହିଁ, ଶ୍ରୀଯୁକ୍ତ ବହିଦାର?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ନେଇକି ଯୋଉ ଆନ୍ଦୋଳନ ଚାଲିଛି, ଏଇଟା ନୂଆ ଆନ୍ଦୋଳନ ନୁହେଁ। ପାଖାପାଖି 50 ବର୍ଷରୁ ତତୁର୍ଦ୍ଧ ଧରିକି ଆନ୍ଦୋଳନ ଚାଲିଛି।
50 ବର୍ଷ।
କଥା ହଉଛି, ଆଜି ପର୍ଯ୍ୟନ୍ତ କେହି କୌଣସି ସରକାର ତା ଉପରେ ସମ୍ପୂର୍ଣ୍ଣ ଭାବରେ ନୀରବ ଥିଲେ। ଏକ ଭିନ୍ନ କେସ୍, ଯୋଉଥିରେ ଆମେ ପାର୍ଟି ନୁହଁ, ସେଭଳି ଏକ କେସ୍ରେ ସୁପ୍ରିମକୋର୍ଟରେ ଏ କଥା ପଡ଼ିଛି। ସେ କଥା ପଡ଼ିଛି ଯେତେବେଳେ ଅନ୍ୟ କେସ୍ରେ ହାଇକୋର୍ଟ ବାର ଆସୋସିଏସନର ଷ୍ଟ୍ରାଇକକୁ ନେଇକି ଏ କଥା ଆରମ୍ଭ ହେଇଛି ଏବଂ ପଶ୍ଚିମ ଓଡ଼ିଶାର ଆନ୍ଦୋଳନ ବାବଦରେ ସେଥିରେ ସେ କଥା ଉଠିଛି। କଥା ହେଲା, ଯାହା ବି ହଉ, ସୁପ୍ରିମକୋର୍ଟଙ୍କ ନଜରକୁ ସେଟା ଆସିଛି। କଥା ହେଲା, ଓଡ଼ିଶା ସରକାରଙ୍କର ଯୋଉ ଓକିଲ ସୁପ୍ରିମକୋର୍ଟରେ ତାଙ୍କ ତଥ୍ୟ ରଖୁଛନ୍ତି, ସିଏ ପଶ୍ଚିମ ଓଡ଼ିଶାରେ ଯୋଉ ଆନ୍ଦୋଳନ ଚାଲିଛି, ହାଇକୋର୍ଟର ଦାବି ନେଇକି ଆନ୍ଦୋଳନ ଚାଲିଛି, ଓଡ଼ିଶା ସରକାର ତା ବାବଦରେ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପାଖକୁ ଏବଂ ତା ବାବଦରେ ଯାହା ଯାହା ଡେଭଲପମେଣ୍ଟ ହେଇଛି, ହାଇକୋର୍ଟର ମନ୍ତବ୍ୟ ପାଇଁ, ଜଜଙ୍କର ମନ୍ତବ୍ୟ ପାଇଁ ପଡ଼ି ରହିଛି। ଏକଥା ସେ ସୁପ୍ରିମକୋର୍ଟରେ ଜଣେଇବା କଥା। ସୁପ୍ରିମକୋର୍ଟର ଗୋଟାଏ ଧାଡ଼ି ସୁପ୍ରିମକୋର୍ଟ ଅର୍ଡର ଉପରେ ଆଜି ପଶ୍ଚିମ ଓଡ଼ିଶାରେ ଷ୍ଟ୍ରାଇକ୍ ବନ୍ଦ ହେଇଯିବ, କେବଳ ଯଦି ହାଇକୋର୍ଟକୁ ନିର୍ଦ୍ଦେଶ ଦେବେ।
ମୁଖ୍ୟ ବିଚାରପତିଙ୍କୁ ଯେ ଆପଣ ଆପଣଙ୍କର ମତାମତ ଦେଇଦିଅନ୍ତୁ, ଗୋଟାଏ ଧାଡ଼ିରେ ସରିଯିବ।
କିନ୍ତୁ ଶ୍ରୀଯୁକ୍ତ ବହିଦାର, ଆପଣ ସୁପ୍ରିମକୋର୍ଟକୁ କହିପାରିବେନି ଯେ ଆପଣଙ୍କ ପାଇଁ ଗୋଟେ ଧାଡ଼ିକିଆ ଅର୍ଡର ଦିଅନ୍ତୁ ବୋଲି। କିଏ କହିବ ସୁପ୍ରିମକୋର୍ଟକୁ ଆପଣ ଅର୍ଡର ଦିଅନ୍ତୁ ବୋଲି?
ଗୋଟାଏ ଧାଡ଼ି ଅର୍ଡର ଦିଅନ୍ତୁ ସୁପ୍ରିମକୋର୍ଟକୁ।
ସୁପ୍ରିମକୋର୍ଟ ନିଜେ ଜାଣିଛନ୍ତି ସେ ଆଇନର ସର୍ବୋଚ୍ଚ ଅନୁଷ୍ଠାନ ହେଉଛି ସୁପ୍ରିମକୋର୍ଟ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ତ ସୁପ୍ରିମକୋର୍ଟକୁ ଆପଣ କେମିତି କହିବେ ଆପଣ ଧାଡ଼ିକିଆ ଅର୍ଡର ଦେଇ ଦିଅନ୍ତୁ ବୋଲି? କୋର୍ଟ ଏପର୍ଯ୍ୟନ୍ତ କନଭିନ୍ସ ହେଇନାହାନ୍ତି, ସେଥିପାଇଁ ଅର୍ଡର ଦେଇନାହାନ୍ତି।
ଶୁଣନ୍ତୁ, ଏଥିରେ ଓଡ଼ିଶା ସରକାରଙ୍କ ତରଫରୁ ଯିଏ ଓକିଲ ଆଡଭୋକେଟ ଜେନେରାଲ ଅଛନ୍ତି, ସେ ଯାଇକି ଏପିୟର କରିଛନ୍ତି। ଏଇଟା ଓଡ଼ିଶା ସରକାରର ପ୍ରପୋଜାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚର ଗଠନ ନେଇକି। ଯଦି ନିଜ ନିଜ ପ୍ରସ୍ତାବକୁ ନିଜେ ସୁପ୍ରିମକୋର୍ଟରେ ସେ ସପୋର୍ଟ ନ କରିବେ, ସରକାରଙ୍କ ପ୍ରସ୍ତାବକୁ ସାମ୍ନାରେ ନ ରଖିବେ, ତାହେଲେ ସୁପ୍ରିମକୋର୍ଟ ଜାଣିବେ କେମିତି?
ହଁ,
ସୁପ୍ରିମକୋର୍ଟଙ୍କ ଯୋଉ ଆଦେଶ ଯାହା ବି ଅଛି, ତାହା ଆମେ ନିଶ୍ଚିତ ଭାବେ ପାଳନ କରିବୁ। କିନ୍ତୁ କଥା ହଉଛି, ସୁପ୍ରିମକୋର୍ଟ ବାର କାଉନସିଲକୁ ଯୋଉ ଅର୍ଡର ଦେଇଛନ୍ତି,
ନାଇଁ, ଆପଣ ଆନ୍ଦୋଳନକୁ ବନ୍ଦ କରିବେ କି ଶ୍ରୀଯୁକ୍ତ ବହିଦାର?
ଆମେ ଆନ୍ଦୋଳନକୁ ବନ୍ଦ କରିପାରିବୁ ନାହିଁ। ଆମେ ଆନ୍ଦୋଳନକୁ ବନ୍ଦ କରିବା ସ୍ଥିତିରେ ନାହୁଁ। ଏ ଆନ୍ଦୋଳନ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହେଇଛି।
ତାହେଲେ ଆପଣ ସୁପ୍ରିମକୋର୍ଟ ରାୟକୁ ବିରୋଧ ଆଚରଣ କରିବେ?
ଆମେ କେବଳ ଓକିଲମାନେ ଆନ୍ଦୋଳନ କରୁନୁ, ଆମେ କେବଳ ଓକିଲମାନେ ଆନ୍ଦୋଳନ କରୁନାହୁଁ।
ସୁପ୍ରିମକୋର୍ଟ କହିଛନ୍ତି ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ, କୋର୍ଟକୁ ବନ୍ଦ କରିପାରିବେ ନାହିଁ।
ସାରା ଆଜି ଆପଣ ଓଡ଼ିଶା ପଶ୍ଚିମ ଓଡ଼ିଶା ବନ୍ଦକୁ ଆପଣ ଦେଖିବେ, ଆମେ ସୁପ୍ରିମକୋର୍ଟରେ ଯୋଉ ଆଦେଶ ଆମ ବିପକ୍ଷରେ ହେଇଛି, ସେ କେସରେ ଆମେ ମାମଲାଭୁକ୍ତ ନୋହୁଁ।
ସୁପ୍ରିମକୋର୍ଟକୁ କେମିତି ଆପଣ ଅମାନ୍ୟ କରିବେ ଶ୍ରୀଯୁକ୍ତ ବହିଦାର?
ଆମକୁ ପକ୍ଷ ରଖାଯାଇ ନାହିଁ। ଆମେ ଆମ ଜବାବ ଶୁଣି ନାହାନ୍ତି ସୁପ୍ରିମକୋର୍ଟ।
ନା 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 ନା, ସୁପ୍ରିମକୋର୍ଟ ଏଭଳି ଏକ ଅନୁଷ୍ଠାନ ନୁହନ୍ତି ଯେ ତାଙ୍କୁ ଆପଣ କହିପାରିବେ ଯେ ଆପଣ ଆମ ସପକ୍ଷରେ ଗୋଟେ ଅର୍ଡର ଦିଅନ୍ତୁ, ଆମେ ଆନ୍ଦୋଳନ କରିବୁନୁ।
ଜବାବ ନ ଶୁଣିକି ଆମ ବିପକ୍ଷରେ ଯଦି କୌଣସି ଅର୍ଡର ଦେଇଛନ୍ତି, ସେ ଅର୍ଡର
ଆନ୍ଦୋଳନ ଠାରୁ ଉର୍ଦ୍ଧ୍ୱରେ ହେଉଛି କୋର୍ଟ।
ସୁପ୍ରିମକୋର୍ଟଙ୍କ ପାଖରେ ତଥ୍ୟ ରଖିବା, ଆମ ସୁପ୍ରିମକୋର୍ଟଙ୍କ ପାଖରେ ତଥ୍ୟ ରଖିବା ଆମର ପାଇଁ ଚାନ୍ସ ଦେବା ଦରକାର।
କୋର୍ଟ ଏଇ କଥା ସୁପ୍ରିମକୋର୍ଟ କହୁଛନ୍ତି ପ୍ରଦୀପ ବାବୁ, ଯେ ଆଇନଜୀବୀ ମାନେ ଆନ୍ଦୋଳନ କରିପାରିବେନି, କୋର୍ଟ ବନ୍ଦ ହେଇପାରିବନି।
ସୁପ୍ରିମକୋର୍ଟ ଆମକୁ ପକ୍ଷ ରଖିବା ଦରକାର। ଆଇନଜୀବୀ ମାନେ କେବଳ ଆନ୍ଦୋଳନ କରୁନାହାନ୍ତି, ପଶ୍ଚିମ ଓଡ଼ିଶାରେ ଜନସାଧାରଣ ଦାବିକୁ ନେଇକି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି।
ନାଇଁ, କରିପାରନ୍ତି। ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସୁପ୍ରିମକୋର୍ଟ କିଛି କହିନାହାନ୍ତି।
ଆଜି ଯଦି ପଶ୍ଚିମ ଓଡ଼ିଶା ବନ୍ଦ ଘଟଣାକୁ ଆପଣ ଦେଖିବେ, ସବୁ ରାଜନୈତିକ ଦଳ ଏଇ ଆନ୍ଦୋଳନରେ ସାମିଲ ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ବହିଦାର, ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ, ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ, ଏକଥା ସୁପ୍ରିମକୋର୍ଟ କହୁଛନ୍ତି।
ଦେଖନ୍ତୁ,
ଆପଣ ମାନିବେ କି ନାହିଁ?
ଏ ଆନ୍ଦୋଳନ କେବଳ ଓକିଲ ମାନେ କରୁନାହାନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏ ଆନ୍ଦୋଳନ ପଶ୍ଚିମ ଓଡ଼ିଶାରେ ଏକ ଗଣ ଆନ୍ଦୋଳନରେ ପରିଣତ ହେଇଛି।
ନାଇଁ, ଠିକ ଅଛି, କୋର୍ଟ ବନ୍ଦ ହେଇପାରିବନି ସୁପ୍ରିମକୋର୍ଟ କହୁଛନ୍ତି।
ଓକିଲ ମାନେ ଜନସାଧାରଣଙ୍କ ସାଥିରେ ଅଛନ୍ତି। ଏ ଆନ୍ଦୋଳନ କୋର୍ଟ ବନ୍ଦ ହେଇନି ବା କୋର୍ଟ ବନ୍ଦ ହେଇନି, କୋର୍ଟର କାମ ଚାଲିଛି। ସେ ତଥ୍ୟ ସୁପ୍ରିମକୋର୍ଟରେ ରଖିବା ଦରକାର। ସେ ତଥ୍ୟ ରଖିବ କିଏ?
ସତ୍ୟବ୍ରତ ବାବୁ, ସୁପ୍ରିମକୋର୍ଟ ଅର୍ଡରକୁ ଏଠି ଅମାନ୍ୟ କରାଯାଉଛି କି ପଶ୍ଚିମ ଓଡ଼ିଶା ବନ୍ଦ ହେଲା ଫଳରେ, କୋର୍ଟ ବନ୍ଦ ହେଲା ଫଳରେ?
ଓଡ଼ିଶା ସରକାରଙ୍କର ଆଡଭୋକେଟ ଜେନେରାଲ ରଖିବେ।
ଶ୍ରୀଯୁକ୍ତ ପ୍ରଧାନ,
ଆଜ୍ଞା,
ହଁ, ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କରାଯାଉଛି କି?
କୁହନ୍ତୁ।
ପଶ୍ଚିମ ଓଡ଼ିଶା ଆଜି ବନ୍ଦ ଥିଲା, କୋର୍ଟ ପ୍ରଭାବିତ ହୋଇଥିଲା।
ଦେଖନ୍ତୁ ଆଜ୍ଞା, ସବୁ ପ୍ରଫେସନାଲ କାମର ଗୋଟେ ଗାଇଡଲାଇନ ଅଛି, ଗୋଟେ ନିୟମାବଳୀ ଅଛି। ସେ ନିୟମାବଳୀ ଅନୁସାରେ ସବୁ କାମ ହେବା ଦରକାର। ଯଦି ପଶ୍ଚିମ ଓଡ଼ିଶାରେ ସେମାନେ ହାଇକୋର୍ଟର ବେଞ୍ଚ କରିବାକୁ କହୁଛନ୍ତି, ସେ ବିଷୟରେ ଆଗରୁ ସୁପ୍ରିମକୋର୍ଟ ଗାଇଡଲାଇନ ଫିକ୍ସ କରିଛନ୍ତି, ଦୁନିଆ ଲ ଲେ ଡାଉନ୍ କରିଛନ୍ତି। ସବୁ ଲରେ ଯାହା ଯୋଉ ଯୋଉ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅନୁସାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେବା ଉଚିତ ନା ଉଚିତ ନୁହଁ, ଯୋଉ ବନ୍ଧୁ କହୁଛନ୍ତି, ସେମାନେ ଯାଇ ନିଜେ ସୁପ୍ରିମକୋର୍ଟଙ୍କ ନଜରକୁ ସେ କଥା କାହିଁକି ଆଣୁନାହାନ୍ତି? ଏକ। ଦୁଇ, ଯୋଉ ଯୋଉ ଗାଇଡଲାଇନ ସୁପ୍ରିମକୋର୍ଟର ଯେତିକି ଡିଷ୍ଟାନ୍ସରେ ହାଇକୋର୍ଟ ହବ, ଯେତିକି ସଂଖ୍ୟକ କେସ୍ ହାଇକୋର୍ଟରେ ପେଣ୍ଡିଂ ଥିଲେ ହାଇକୋର୍ଟର ସର୍କିଟ ବେଞ୍ଚ ହେଇପାରିବ, ସେଇ ସବୁ ସେଇ କ୍ରାଇଟେରିଆକୁ ସେମାନେ ଫୁଲଫିଲ୍ କରୁଛନ୍ତି ନା ନାହିଁ? ଆଗରୁ ଯଶବନ୍ତ ସିଂ କମିଟି ରିପୋର୍ଟ ସହ ଅନ୍ୟାନ୍ୟ କେସ୍ରେ ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ଫିକ୍ସ କରିଛନ୍ତି, ସେ ଗାଇଡଲାଇନକୁ ସେଟା ମିଟ୍ କରୁଛି ନା ନାହିଁ, ସୁପ୍ରିମକୋର୍ଟର ନଜରକୁ ଆଣନ୍ତୁ ଆଜ୍ଞା। ଯେତେବେଳେ ଜୁଡ଼ିସିଆରୀରେ କାମ କରୁଥିବା ଲୋକ ରାଜନୈତିକ ବ୍ୟକ୍ତି, ରାଜନୈତିକ ଦଳ, ସାଧାରଣ ଲୋକଙ୍କୁ ସେଥିରେ ଇନଭଲ୍ଭ କରିବାକୁ ଚେଷ୍ଟା କରିବେ, ସେତେବେଳେ ସେ ଦିଗ୍ଭ୍ରଷ୍ଟ ହେବ। ଯୋଉ କଥା ପ୍ରଫେସନାଲ ଲୋକମାନଙ୍କର ନିଜର ସମସ୍ୟା, ତାକୁ ପ୍ରଫେସନାଲ ଲୋକମାନେ, ବିଶେଷ କରି ଆଇନଜୀବୀମାନେ ଆଇନର ସୀମା ଭିତରେ ସମାଧାନ କରିବା ଦରକାର। ଆଇନର ସୀମା ଭିତରେ ଯଦି ସୁପ୍ରିମକୋର୍ଟ, ହାଇକୋର୍ଟ କଥା ଡିସାଇଡ୍ କରିପାରିବେ, ସେ କଥା ନ କରି ଅଯଥା ଆନ୍ଦୋଳନ କରିବାର କୌଣସି କାରଣ ନାହିଁ। ପ୍ରଥମ ପ୍ରଶ୍ନ ହେଉଛି ଯେ ତାଙ୍କର ଯୋଉ ଯୁକ୍ତି ଅଛି
ସେମାନେ କହୁଛନ୍ତି ଏଟା ଲୋକମାନେ କରୁଛନ୍ତି, ଏ ହେଉଛି ପଶ୍ଚିମ ଓଡ଼ିଶାର ଲୋକଙ୍କର ଦାବି ସତ୍ୟବ୍ରତ ବାବୁ, ଏ ଆଇନଜୀବୀଙ୍କର କେବଳ ଦାବି ନୁହେଁ।
ଆଜ୍ଞା, ସାଧାରଣ ଲୋକେ କୌଣସି କଥାକୁ ବୁଝନ୍ତି ନାହିଁ। ତାଙ୍କୁ ଯୋଉ ଭାବରେ ଯଦି ରାଜନୈତିକ ଦଳମାନେ ଦିଗ୍ଭ୍ରଷ୍ଟ କରିବେ, ଯୋଉ ଲୋକ କିଛି ରାଜନୈତିକ ରୁଟି ସେକୁଛନ୍ତି ସେମାନେ ପ୍ରଫେସନାଲ ଲୋକମାନଙ୍କୁ ହ୍ୟାଣ୍ଡେଲ କରିବେ, ତାହେଲେ ପ୍ରଫେସନାଲ ଆନ୍ଦୋଳନ ଯାହା ଅଛି, ଓକିଲମାନଙ୍କର ଆନ୍ଦୋଳନ ଦିଗ୍ଭ୍ରଷ୍ଟ ହବ।
ତ ଆପଣ କହୁଛନ୍ତି ନେତାମାନେ ଆନ୍ଦୋଳନକୁ ଦିଗଭ୍ରଷ୍ଟ କରୁଛନ୍ତି, ଓକିଲମାନଙ୍କର ଏ ଆନ୍ଦୋଳନ ନୁହେଁ?
ଯେମିତି ଏବେ ସିଏ ପାଇଁ ଆନ୍ଦୋଳନ ଚାଲୁଛି, ସେଇ ଟାଇପର ଦିଗଭ୍ରଷ୍ଟ କରୁଛନ୍ତି ନିଶ୍ଚିତ ଭାବରେ।
ଓକେ,
ଓକିଲମାନଙ୍କର ଆନ୍ଦୋଳନ ଓକିଲାତିର ସୀମା ଭିତରେ, ଆଇନ ଅଦାଲତ ଭିତରେ ତାର ସୀମିତ ରହିବା ଦରକାର, ନମ୍ବର 1। ନମ୍ବର 2, ପଶ୍ଚିମ ଓଡ଼ିଶାର ଯୋଉ ଲୋକେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଆଡ଼କୁ ଆମର ସବୁ ସିମ୍ପାଥି ଅଛି। ସେମାନେ କାହିଁକି ଅଧିକା ବଡ଼ କଥା କହୁନାହାନ୍ତି ଯେ ଓଡ଼ିଶା ଆସେମ୍ବଲିର ସର୍କିଟ ପଶ୍ଚିମ ଓଡ଼ିଶାରେ ହଉ, ଓଡ଼ିଶା ସେକ୍ରେଟାରିଏଟର ସର୍କିଟ ପଶ୍ଚିମ ଓଡ଼ିଶାରେ ହଉ, ସୋ that ତାଙ୍କ ପାଖରେ ସାଧାରଣ ବରିଷ୍ଠ ଅଧିକାରୀମାନେ, ରାଜନୈତିକ ବ୍ୟକ୍ତିମାନେ ପହଞ୍ଚି ପାରିବେ, ତାଙ୍କ ଦିନ ନୈତିକ ନୈମିତିକ ସମସ୍ୟାର ସମାଧାନ ପାଇଁ ସେମାନେ ଅଧିକା ଦୃଷ୍ଟି ଦେଇପାରିବେ। ଆଜ୍ଞା, ଗୋଟେ ଆଇନ ଅଦାଲତରେ ଗୋଟେ ସମାଜର ମାତ୍ର 2% ଲୋକଙ୍କର ଭାଗିଦାରୀ ଅଛି। 2% ଲୋକ ସେଥିରେ ଆଇନ ଅଦାଲତରେ ଲିଟିଗାଣ୍ଟ ଭାବରେ ଅଛନ୍ତି। ଯଦି ସମଗ୍ର ପଶ୍ଚିମ ଓଡ଼ିଶାର ବିକାଶର କଥା ଭାବୁଛନ୍ତି, ସେମିତି ଯେମିତି ନାଗପୁରରେ ମହାରାଷ୍ଟ୍ରର ବିଧାନସଭାର ସର୍କିଟ ହେଉଛି, ଯେମିତି ମହାରାଷ୍ଟ୍ର ସଚିବାଳୟର ସର୍କିଟ ହେଉଛି, ଯେମିତି ଜାମ୍ମୁରେ ଜାମ୍ମୁ କାଶ୍ମୀର ବିଧାନସଭାର ସର୍କିଟ ଆଗରୁ ହଉଥିଲା, ଏବେ ତ ଜାମ୍ମୁ କାଶ୍ମୀର
ଗୋଟେ ଭଲ କଥା କହିଛନ୍ତି ଶ୍ରୀଯୁକ୍ତ ପ୍ରଧାନ। ମୁଁ ଶ୍ରୀଯୁକ୍ତ ବହିଦାର ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯୁଗ ବଦଳି ଗଲାଣି, ସମୟ ବଦଳି ଗଲାଣି।
ସେଭଳି ଭାବରେ ସାଧାରଣ ଲୋକଙ୍କର
ଆମେ ବର୍ତ୍ତମାନ ସମୟରେ ଆଡମିନିଷ୍ଟ୍ରେଟିଭ ଡିସେଣ୍ଟ୍ରାଲାଇଜେସନ କଥା କହୁଛୁ। ଆମେ କହୁଛୁ କ୍ଷମତାର ବିକେନ୍ଦ୍ରୀକରଣ ହଉ। ଭୁବନେଶ୍ୱରରେ ସବୁ କ୍ଷମତା କାହିଁକି ରହିବ? କାହିଁକି ଓଡ଼ିଶା ଆସେମ୍ବଲିର ଗୋଟିଏ ସେସନ ପଶ୍ଚିମ ଓଡ଼ିଶାରେ ହେବନି? କାହିଁକି ଓଡ଼ିଶା ସେକ୍ରେଟାରିଏଟ୍ର ଗୋଟେ ୟୁନିଟ୍, ଗୋଟେ ଆନେକ୍ସ କାହିଁକି ପଶ୍ଚିମ ଓଡ଼ିଶାରେ ହେବନି? ଆପଣ ବୃହତ୍ତର ଦାବିକୁ ନେଇ କାହିଁକି କଥା କହୁନାହାନ୍ତି? ଆପଣ କାହିଁକି କେବଳ ହାଇକୋର୍ଟ ଭିତରେ ରହିଯାଇଛନ୍ତି? ନମ୍ବର 2, ନେତାମାନଙ୍କ ଦ୍ୱାରା ଆପଣ ପରିଚାଳିତ ହେଉଛନ୍ତି ଏବଂ ଦିଗଭ୍ରଷ୍ଟ ହେଉଛନ୍ତି। ଓକେ, ଶ୍ରୀଯୁକ୍ତ ବହିଦାର।
ଦେଖନ୍ତୁ, ବର୍ତ୍ତମାନ କଥା ହେଲା ବିକେନ୍ଦ୍ରୀକରଣ ଏବଂ ହାଇକୋର୍ଟର ବିଭାଜନ ବୋଧହୁଏ ବହୁତ ଲୋକଙ୍କୁ ଏଇଟା ସହି ହଉନି, ସହି ପାରୁନାହାନ୍ତି। ପଶ୍ଚିମ ଓଡ଼ିଶା ଗୋଟେ ଅନଗ୍ରସର ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ ଏଇଟା। ଏ ଅଞ୍ଚଳକୁ ଆଜି 70 ବର୍ଷ ହେଇଗଲା, justice at the door step ନାଁରେ ଆଜି ପର୍ଯ୍ୟନ୍ତ ଆଇନ ପହଞ୍ଚି ପାରିଲାନି। ସେ 50 ବର୍ଷ ଧରିକି ଆନ୍ଦୋଳନ ହେଲା ପରେ ଆପଣ ଯଦି ଦେଖନ୍ତୁ, 2% ହଉ କି 1% ହଉ, କଥା ହଉଛି justice at the
ସତର୍କତା ବାବୁ ଲୋକଙ୍କର କୋର୍ଟ କଚେରୀରେ କାମ। ଅଧିକାଂଶ ଲୋକଙ୍କର କୋର୍ଟ କଚେରୀରେ ନାହିଁ। ଆପଣ କାହିଁକି କେବଳ ହାଇକୋର୍ଟ ବେଞ୍ଚ ଉପରେ ରହିଛନ୍ତି?
ଯେହେତୁ ଆପଣ ଯୋଉ କଥା କହୁଛନ୍ତି, ସେ ଆମେ ୟା ପୂର୍ବରୁ କଞ୍ଜ୍ୟୁମର ସାର୍କିଟ କୋର୍ଟ ପଶ୍ଚିମ ଓଡ଼ିଶାରେ ହେବାର ଥିଲା, କରେଇ ଦେଲେ ନାହିଁ। ୟା ପୂର୍ବରୁ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କରିବାର ଥିଲା, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲକୁ ଫଙ୍କସନ କରେଇ ଦେଲେ ନାହିଁ। ବିଭିନ୍ନ ଆପଣଙ୍କ ରେଲୱେ କମ୍ପେନସେସନ ଦେଖନ୍ତୁ କମିଶନ, ତାକୁ କରେଇ ଦଉନାହାନ୍ତି। ତ ପଶ୍ଚିମ ଓଡ଼ିଶା କେମିତି ଅଗ୍ରସର କରିବ? ଆମେ କେବଳ ହାଇକୋର୍ଟରେ ଯେ ଆମେ ଲଟକି ଯାଇଛୁ ତ ମାନେ ନୁହଁ, ଆମେ ସବୁ ଇସ୍ୟୁରେ ବର୍ତ୍ତମାନ କଥା ସାମ୍ନାକୁ ଆଣୁଛୁ।
ତ ନେତାମାନଙ୍କ ଦ୍ୱାରା ଆପଣମାନେ ପରିଚାଳିତ ହେଉଛନ୍ତି କି?
କିନ୍ତୁ ଯେଉଁ ନେତାମାନେ ଆମ ସାଙ୍ଗରେ ଅଛନ୍ତି, ଆମେ କାହିଁକି ପରିଚାଳିତ ହେବୁ ନେତାମାନଙ୍କ ଦ୍ୱାରା? ନେତାମାନେ ଆମ ସହିତ ଅଛନ୍ତି। ଏଥିରେ ରାଜନେତା ଅଛନ୍ତି, ଶ୍ରମିକ ଅଛନ୍ତି, କୃଷକ ଅଛନ୍ତି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆପଣ ପଶ୍ଚିମ ଓଡ଼ିଶା ବନ୍ଦକୁ ଆପଣ ଦେଖନ୍ତୁ, ଭଲ ଭାବରେ ଅବଜର୍ଭ କରନ୍ତୁ, ସେମାନେ ସମସ୍ତେ ଆମ ସାଙ୍ଗରେ ଥିଲେ ନା ଆମେ ତାଙ୍କୁ ବହିକେଇକି ସେଠି ଆମେ ନେଇଛୁ? ଆମେ କାହାକୁ
ସତର୍କ ବାବୁ, ଓକିଲମାନେ ନେତାଙ୍କ ସାଙ୍ଗରେ ଅଛନ୍ତି ନା ନେତା ଓକିଲଙ୍କ ସାଙ୍ଗରେ ଅଛନ୍ତି?
ଆଜ୍ଞା, ମୁଁ ଟିକେ ଇଣ୍ଟରଫିୟର କରିବାକୁ ଚାହୁଁଛି। ମୁଁ କିଛି କଥା କହିବାକୁ ଚାହୁଁଛି।
କୁହନ୍ତୁ।
ମୋ ବନ୍ଧୁ କହୁଛନ୍ତି, ଭଲ କଥା କହିଲେ। ସେ କହୁଛନ୍ତି କିଛି ଲୋକ ଦେଖି ସହି ପାରୁନାହାନ୍ତି, କିଛି ଲୋକ ଚାହୁଁନାହାନ୍ତି। କଥା ହଉଛି ସେ କିଛି ଭୁଲ ତଥ୍ୟ ଦଉଛନ୍ତି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ପୁରାପୁରି ଆବୋଲିଶ କରିଛନ୍ତି ସରକାର। କଟକ, ଭୁବନେଶ୍ୱରରେ ଆଜିକା ଦିନରେ ବି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ନାହିଁ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଯେତେବେଳେ ଫଙ୍କସନ କରୁଥିଲା, ସେ ସମୟରେ ସମ୍ବଲପୁରରେ, ବ୍ରହ୍ମପୁରରେ ମଧ୍ୟ ତା ବେଞ୍ଚ ଫଙ୍କସନ କରୁଥିଲା। ଏଇଟା ସବୁ ପୁରା ଫୁଲ ଫ୍ଲେଜେଡ ଭାବରେ ଚାଲୁଥିଲା।
କେତେ ଦିନ ଫଙ୍କସନ କରିଛି? କେତେ ଦିନ ଫଙ୍କସନ କରିଛି ସମ୍ବଲପୁରରେ?
ସେମିତି କିଛି ନାହିଁ ଯେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲକୁ କେହି
କେତେ ଦିନ ଫଙ୍କସନ କରିଛି ସମ୍ବଲପୁରରେ?
କେତେ ଦିନ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସମ୍ପୂର୍ଣ୍ଣ ଡିଫଙ୍କ୍ଟ ବର୍ତ୍ତମାନ ଅଛି। ଓଡ଼ିଶା ସରକାରଙ୍କର ଦାବି
ବର୍ତ୍ତମାନ କଥା ତା ପଡିନି, ବର୍ତ୍ତମାନ ତାକୁ ଗୋଟେ example ଦେଲି ମୁଁ। ତାର ଗୋଟେ example ଦେଲି।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଆଦୌ ନାହିଁ, ବର୍ତ୍ତମାନ ମୋଟେ ଉଠି ଯାଇଛି। ତେଣୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଯଦି ନାହିଁ, ତାର ବେଞ୍ଚ କେମିତି କୋଉଠି ହବ?
ତା ପୂର୍ବରୁ ମୁଁ example ଦେଲି।
କୋଉଠି ହେଇପାରିବ ନା ନାହିଁ? ଏକ ନମ୍ବର ଏକ କଥା। ଦୁଇ ନମ୍ବର କଥା ହଉଛି ଯେ କିଛି ଦେଖି ସହି ନ ପାରିବାର କଥା ନାହିଁ, କାରଣ ସବୁ କଥାର ସୁପ୍ରିମକୋର୍ଟର ଗାଇଡଲାଇନ ଡିଫରେଣ୍ଟ ଇଏରେ ଡିସାଇଡ୍ ହେଇସାରିଛି। ଯୋଉଠି ଯୋଉଠି ଆନ୍ଦୋଳନ ଆଜି ବି ହାଇକୋର୍ଟ ହେବା ପାଇଁ ହଉଛି, ଧରନ୍ତୁ ଉତ୍ତରପ୍ରଦେଶର ଆଗ୍ରା, ଆଗ୍ରା ଏଲାହାବାଦରୁ ପାଖାପାଖି 800 କିଲୋମିଟର ଦୂର। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବା ନେଇ ସୁପ୍ରିମକୋର୍ଟର ତାଙ୍କ କରିଥିବା ମକଦ୍ଦମାକୁ ଖାରଜ କରିସାରିଛନ୍ତି। ଯୋଉ ଯଶବନ୍ତ ସିଂ କମିଟି ରିପୋର୍ଟରେ ଯାହା ଯାହା ରେକମେଣ୍ଡେସନ ଦିଆହେଇଛି, ସେ ରେକମେଣ୍ଡେସନର ଯଦି ପରିଧି ଭିତରେ କେହି ଆସୁଛି, ସେମାନେ ଯାଆନ୍ତୁ, ସୁପ୍ରିମକୋର୍ଟକୁ କୁହନ୍ତୁ ଯେ ଆମେ ଆଜ୍ଞା ଏଇଆ ଏଇଆ ଆସୁଛୁ। ପଶ୍ଚିମ ଓଡ଼ିଶାର ଲୋକେ ଆଦିବାସୀ ଇଏ ସେ ସବୁ କଥା ଠିକ, ସେଥିରେ କୌଣସି ଦ୍ୱିମତ ନାହିଁ, ଆମେ ତାଙ୍କ ବିରୋଧୀ ବି ନୁହଁ। କିନ୍ତୁ କଥା ହେଉଛି ଯେ ଯୋଉ ଜିନିଷ ଆଇନର ପରିସୀମା ଭିତରେ ଅଛି, ଯାହା ପାଇଁ ଗାଇଡଲାଇନ ଫିକ୍ସ ହେଇସାରିଛି, ଯଦି ଗାଇଡଲାଇନର ଭିତରେ ସୀମା ଭିତରେ ଆପଣ ଆସିବେ ତାହେଲେ ହବ, ନହେଲେ ହବ ନାହିଁ। ଏ ସିଧାସଳଖ କଥା।
ତ ଆପଣ କଣ ଭାବୁଛନ୍ତି ଆଜିର ଦିନରେ ଗାଇଡଲାଇନ ଭିତରେ ନାହିଁ?
ଏଥିରେ ସାଧାରଣ ଲୋକଙ୍କର ସମସ୍ୟା ଜଡ଼ିତ ନଥିଲା ବେଳେ
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନ ପାଇଁ ବର୍ତ୍ତମାନ ସୁଦ୍ଧା ଗାଇଡଲାଇନ ନାହିଁ, ଏ ଦାବି ହେଉଛି ଅଯଥାର୍ଥ, ଯଥାର୍ଥ ନୁହେଁ?
ଗାଇଡଲାଇନ ଅଲ୍ ଇଣ୍ଡିଆରେ ଫିକ୍ସ ହେଇଛି ଆଜ୍ଞା। କୋଉଠି କୋଉଠି କେତେ କେତେ କିଲୋମିଟର ଦୂର ହବା ଦରକାର, କେତେ ମକଦ୍ଦମା, ସୁପ୍ରିମକୋର୍ଟ ନିଜେ ଗାଇଡଲାଇନ ଫିକ୍ସ କରିଛନ୍ତି। ହାଇକୋର୍ଟରେ ରହୁଥିବା ଦରକାର ସେ ଅଞ୍ଚଳରୁ, ତାହେଲେ ଯାଇ ହାଇକୋର୍ଟ ସର୍କିଟ ବେଞ୍ଚ ହେଇପାରିବ। ଯଦି ତାଙ୍କର ସେ କଥା ଅଛି, ତାହେଲେ ସେ ଗାଇଡଲାଇନ ଭିତରେ ସେ ଆସୁଛନ୍ତି। ସିଧାସଳଖ ଆମକୁ ପାର୍ଟି କରାହେଇନାହିଁ। ସୁପ୍ରିମକୋର୍ଟ ହେଲା guardian of Indian judiciary. Supreme Court ଯଦି କହୁଛି ଯେ କୌଣସି ଓକିଲମାନେ କୌଣସି ପରିସ୍ଥିତିରେ କୌଣସି ଜାଗାରେ ଆନ୍ଦୋଳନ କରି ଲୋକଙ୍କୁ କ୍ଷତିରେ ପହଞ୍ଚାଇବା ଉଚିତ ନୁହଁ, ଇଏ କୌଣସି ନିର୍ଦ୍ଦିଷ୍ଟ ବେସିସରେ କହୁନାହିଁ। ଯଦି ସେମାନେ କହୁଛନ୍ତି, କାହିଁ କହୁଛନ୍ତି ଆଡଭୋକେଟ ଜେନେରାଲ ଆମ କଥା ଉପସ୍ଥାପିତ କରନ୍ତୁ? ସେମାନେ କାହିଁ ଯାଇ କହୁନାହାନ୍ତି ଆମେ ପାର୍ଟି ଇମ୍ପ୍ଲିଡ ହବୁ, ଆମେ ପାର୍ଟି ଇମ୍ପ୍ଲିଡ ହବୁ? ପାର୍ଟି ଇମ୍ପ୍ଲିଡ ହବା ପାଇଁ ପିଟିସନ ସୁପ୍ରିମକୋର୍ଟରେ ଦିଅନ୍ତୁ, ସେଇ କଥା କୁହନ୍ତୁ, ଗାଇଡଲାଇନ ଭିତରେ ଆମେ ଆସୁଛୁ ନା ନାହିଁ ସେ କଥା ଦେଖନ୍ତୁ। ଯଦି ଆସୁଛନ୍ତି ତାହେଲେ ସୁପ୍ରିମକୋର୍ଟ ବୁଝିବେ, ସୁପ୍ରିମକୋର୍ଟ କହିବେ ହାଇକୋର୍ଟକୁ।
ଶ୍ରୀଯୁକ୍ତ ପରିଦାର, ଆପଣ କାହିଁକି ଯାଉନାହାନ୍ତି ସୁପ୍ରିମକୋର୍ଟକୁ?
ପୂର୍ବରୁ
କାହିଁକି କହୁନାହାନ୍ତି ଯେ ଆମ ସପକ୍ଷରେ ସମସ୍ତ ନିୟମ କାନୁନ ରହିଛି ଏବଂ ଆମକୁ ସରକାର ବା ଆମକୁ ବ୍ୟବସ୍ଥା ଗୋଟିଏ ବେଞ୍ଚ ଦେଇପାରୁନି କାହିଁକି? ଆପଣ କାହିଁକି ନ୍ୟାୟ ପାଇଁ ସୁପ୍ରିମକୋର୍ଟକୁ ସିଧାସଳଖ ଯାଉନାହାନ୍ତି? କାହିଁକି ଆନ୍ଦୋଳନ କରୁଛନ୍ତି କୋର୍ଟରେ? ଆମେ ଦେଖୁ ଓକିଲମାନଙ୍କର କ୍ଷମତା କେତେ ଅଛି। ଆପଣମାନେ ଆଇନର ଦିଗକୁ ଭଲ ଭାବରେ ବୁଝନ୍ତି। ସୁପ୍ରିମକୋର୍ଟକୁ ସିଧାସଳଖ ଯାଇ କାହିଁକି ପ୍ରେୟାର କରୁନାହାନ୍ତି?
ହାଇକୋର୍ଟର ବିଭାଜୀକରଣରେ ସୁପ୍ରିମକୋର୍ଟଙ୍କର କୌଣସି ରୋଲ ନାହିଁ। ଆପଣ ଯଶବନ୍ତ ସିଂ କମିଶନ ରିପୋର୍ଟ, ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟକୁ ଯଦି ପଢିବେ, ହାଇକୋର୍ଟର ବିଭାଜୀକରଣରେ ସୁପ୍ରିମକୋର୍ଟର କୌଣସି କାମ ନାହିଁ। ଏଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ହାଇକୋର୍ଟ ଚିଫ ଜଷ୍ଟିସଙ୍କ ମତାମତ ରହିବା କଥା। ଏଥିରେ ଜାଣି ଶୁଣିକି ଅନ୍ୟ ଏକ ମାମଲାରେ ପଶ୍ଚିମ ଓଡ଼ିଶାର ଆନ୍ଦୋଳନକୁ ଦୂରେଇ ଦେଇଯାଇଛି।
ନା, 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 ଶ୍ରୀଯୁକ୍ତ ପରିଦାର। ଭାରତ ବର୍ଷରେ ଏମିତି କୌଣସି ମାମଲା ନାହିଁ ଯାହାକୁ ସୁପ୍ରିମକୋର୍ଟ ବିଚାରକୁ ନେଇପାରିବେ ନାହିଁ।
ନା, ମୁଁ
ଯଦି ଓଡ଼ିଶା ହାଇକୋର୍ଟ ଆପଣଙ୍କୁ ନ୍ୟାୟ ଦେଇପାରୁନି, ଯଦି କେନ୍ଦ୍ର ସରକାର ଆପଣଙ୍କୁ ନ୍ୟାୟ ଦେଇପାରୁନି, ଯଦି ଓଡ଼ିଶା ସରକାର ଆପଣଙ୍କୁ ନ୍ୟାୟ ଦେଇପାରୁନି, ଆପଣ କାହିଁକି ସୁପ୍ରିମକୋର୍ଟକୁ ଯାଉନାହାନ୍ତି?
ଓଡ଼ିଶା ଦେଶର 70 ବର୍ଷ ଶାସନ ଭିତରେ ପ୍ରଥମ ଥର ଏ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ପାଖକୁ ପ୍ରସ୍ତାବ ପଠେଇଛନ୍ତି। ଏ ଓଡ଼ିଶା ସରକାର କାମ ଆରମ୍ଭ କରିଛନ୍ତି। ଆ ପରେ ପରେ ଯୋଉ ପର୍ଯ୍ୟାୟକ୍ରମେ ଯୋଉ କାମ ହବା କଥା, ବର୍ତ୍ତମାନ ଆପଣ ଯୋଉ କମିଟି କଥା, ହାୟର ଲେଭେଲ ଡେଲିଗେସନ ଟିମ୍ କଥା କହୁଥିଲେ, ସେ ଡେଲିଗେସନ ଟିମ୍ କହିଥିଲେ ନିର୍ବାଚନ ପରେ ଆମେ 2 ମାସ ଭିତରେ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ହବୁ ବୋଲି ସେମାନେ ଆମକୁ ପ୍ରମିସ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ ନେଲେନି। ଯଦି ସେଭଳି ଷ୍ଟେପ ନେବେ ନାହିଁ, କୌଣସି ସରକାରଙ୍କ ତରଫରୁ କୌଣସି ପ୍ରଚେଷ୍ଟା କରା ତାହେଲେ ହାଇକୋର୍ଟ
ନା, ନା, ନା। ଶୁଣନ୍ତୁ ବୈଦ୍ୟ ବାବୁ, ବୈଦ୍ୟ ବାବୁ, ଆପଣ ନିଜେ କିଛି ସମୟ ତଳେ କହୁଥିଲେ 50 ବର୍ଷ ଧରି ଏ ଆନ୍ଦୋଳନ ଚାଲିଛି। 50 ବର୍ଷ ଧରି, 50 ବର୍ଷ ଧରି, 50 ବର୍ଷ ଧରି ଯୋଉ ଆନ୍ଦୋଳନ ଚାଲିଛି, ସୁପ୍ରିମକୋର୍ଟକୁ କାହିଁକି ଆପଣ ଯିବେନି?
ଆଜ୍ଞା, ନିଜ କଥାକୁ ନିଜେ ବନ୍ଧୁ ଏପଟରେ
କାହିଁକି ରାଜରାସ୍ତାରେ ଆନ୍ଦୋଳନ କରିବେ ଆପଣ? କୋର୍ଟ ଭିତରେ କାହିଁକି ଆଇନର ଯୁଦ୍ଧ ଲଢିବେନି? ଏଇ ହେଉଛି ପ୍ରଶ୍ନ।
ଦେଖନ୍ତୁ।
ଆଜ୍ଞା ମନୋରଞ୍ଜନ, ଗୋଟେ ପଦ ମୁଁ କହିବି। ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଏପଟେ କହୁଛନ୍ତି ଯେ ସୁପ୍ରିମକୋର୍ଟରେ ଆମ କଥାକୁ
କୋର୍ଟର କଥା ଯେତେବେଳେ ଆପଣ ଆଦେଶ କଥା କହିଲେ, ସେ ବାବଦରେ ମୁଁ କହିଲି। ମୁଁ ନିଜ କଥା ମୁଁ କଣ୍ଟ୍ରାଡିକ୍ଟ କରୁନାହିଁ। ସୁପ୍ରିମକୋର୍ଟର ଆଦେଶ କଥା ଯୋଉ କହିଲେ, ମୁଁ ସୁପ୍ରିମକୋର୍ଟ
ଆରେ ନିଜେ ଆପଣ କହୁଛନ୍ତି ଯେ ଆମ କଥାକୁ ଯେ ଆଡଭୋକେଟ ଜେନେରାଲ ସୁପ୍ରିମକୋର୍ଟରେ ଥୁଅନ୍ତୁ। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଆମକୁ ଶୁଣି ନାହାନ୍ତି।
ସୁପ୍ରିମକୋର୍ଟ ଯଦି ଜାଣିବେ, ନିଶ୍ଚିତ ଭାବରେ ଓଡ଼ିଶା
ଆପଣ ନିଜ କଥା କହୁଛନ୍ତି, ସୁପ୍ରିମକୋର୍ଟ କେହି ନୁହଁ।
କେମିତି ସୁପ୍ରିମକୋର୍ଟ ଦେବେ ନାହିଁ? ସୁପ୍ରିମକୋର୍ଟରେ ଆମେ କଣ୍ଟ୍ରାଡିକ୍ଟ କେତେବେଳେ କଲୁ? ଆମେ ଆମ ତଥ୍ୟ ଯଦି ସୁପ୍ରିମକୋର୍ଟରେ ଠିକ ଭାବରେ ରଖା ନ ଗଲା, ତାହେଲେ ଆମ ବିଚାର କେମିତି ହବ ଆମ ସପକ୍ଷରେ?
ନା, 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 ଶୀତ ପରିଦାର, ଶୀତ ପରିଦାର, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ। ଶୀତ ପରିଦାର, ମୋର ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍। ଓକିଲ ମାନେ କାହାର ଦୟାର ପାତ୍ର ନୁହନ୍ତି। ପଶ୍ଚିମ ଓଡ଼ିଶାର ଓକିଲ ମାନେ କାହାର ଦୟାର ପାତ୍ର ନୁହନ୍ତି। ମନେ କରନ୍ତୁ ସରକାର ଆପଣଙ୍କ କଥା କହିଲେନି, ମନେ କରନ୍ତୁ ଆପଣଙ୍କ କଥା କେହି ଶୁଣିଲେନି, ଆପଣଙ୍କ ପାଖରେ ସେଇଭଳି ଜ୍ଞାନ କୌଶଳ ଅଛି, ଆପଣଙ୍କ ପାଖରେ ନଲେଜ ଅଛି, ଆପଣ ସିଧାସଳଖ ସୁପ୍ରିମକୋର୍ଟରେ କାହିଁକି ପିଟିସନ ଫାଇଲ କରିପାରିବେନି? କାହିଁକି 50 ବର୍ଷ ଧରି ଗୋଟେ ଆନ୍ଦୋଳନ ଚାଲିବ, ତା ଉପରେ ଏକ ଯୁକ୍ତିସଙ୍ଗତ ସମାଧାନ ଆସିପାରିବନି? ଆପଣଙ୍କୁ କିଏ ମନା କରୁଛି ସୁପ୍ରିମକୋର୍ଟ ଯିବା ପାଇଁ?
ବାଟ ଯେତେବେଳେ ସବୁ ସମାଧାନର ବାଟ ବନ୍ଦ ହେଇଯିବ, ସେତେବେଳେ ହିଁ ଆମେ ସୁପ୍ରିମକୋର୍ଟ
ସମାଧାନର ରାସ୍ତା ଆଉ ଅଛି? ଯୋଉ ଆନ୍ଦୋଳନ 50 ବର୍ଷ ଧରି ଚାଲିଛି ଆଉ ଛିଣ୍ଡି ପାରୁନି, ଆପଣ କଣ ଆଉ ସମାଧାନ ଆଶା କରୁଛନ୍ତି?
ଯାହା 50 ବର୍ଷରେ ହେଇପାରିନି, ସୁପ୍ରିମକୋର୍ଟ କାହିଁକି ଗୋଟିଏ ଆଦେଶରେ ନ କରିପାରିବେ, ଗୋଟିଏ ଧାଡ଼ିରେ?
ସମାଧାନର ବାଟ ବାହାରିଯିବ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ପତ୍ର ପଡି ରହିଛି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପାଖରେ। ମୁଖ୍ୟ ବିଚାରପତିଙ୍କର ଗୋଟାଏ ମତାମତ ଉପରେ ଆନ୍ଦୋଳନ ସରିଯିବ, ପଶ୍ଚିମ ଓଡ଼ିଶାରେ ସମାଧାନ ହେଇଯିବ, ହାଇକୋର୍ଟ ବେଞ୍ଚ କିପରି ଗଠନ ହେବ।
ନା, ଯଦି ମନେ କରନ୍ତୁ ମୁଖ୍ୟ ବିଚାରପତି କୌଣସି ନିର୍ଦ୍ଦେଶ ଦଉନାହାନ୍ତି, ଆମେ ତ ଜାଣିଛେ ସୁପ୍ରିମକୋର୍ଟ ହେଉଛନ୍ତି ଭାରତବର୍ଷର ଆଇନର ସବୁଠାରୁ ବଡ଼ ଜଗୁଆଳ।
ତାହେଲେ ସେ ବନ୍ଧୁ କାହିଁକି କହୁଛନ୍ତି ଯେ ଆଡଭୋକେଟ ତଥ୍ୟକୁ ରଖନ୍ତୁ, ନିଜ ତଥ୍ୟ ରଖନ୍ତୁ।
ସୁପ୍ରିମକୋର୍ଟକୁ ଆପଣ କାହିଁକି ପ୍ରାର୍ଥନା କରୁନାହାନ୍ତି?
ଆପଣ ସୁପ୍ରିମକୋର୍ଟ ଆଦେଶ କଥା କହିଲେ, ସେଥିପାଇଁ ମୁଁ ଆଡଭୋକେଟ ଜେନେରାଲଙ୍କ କଥା ରଖିଲି।
ଆଇନର ଯୁଦ୍ଧ କାହିଁକି ଆପଣ ଲଢୁନାହାନ୍ତି?
ଆପଣ ସୁପ୍ରିମକୋର୍ଟର ଆଦେଶ କଥା କହିବାରୁ ମୁଁ ଆଡଭୋକେଟ ଜେନେରାଲ କଥା ରଖିଲି। ମୁଁ ନହେଲେ ରଖିବାର ମୋର ବିଚାର ନାହିଁ। ଯେହେତୁ ପ୍ରଶ୍ନ ହେଲା ଆପଣ ସୁପ୍ରିମକୋର୍ଟର ଆଦେଶକୁ ମାନିବେ ନା ନାହିଁ, ସେତେବେଳେ ମୁଁ କହିଲି ଆଡଭୋକେଟ ଜେନେରାଲଙ୍କ
ଏଇ ପଏଣ୍ଟରେ ଟିକେ କ୍ଲାରିଟି ଦରକାର। ଶ୍ରୀଯୁକ୍ତ ବହିଦାର, ଏଇ ପଏଣ୍ଟରେ ଟିକେ କ୍ଲାରିଟି ଦରକାର। ସୁପ୍ରିମକୋର୍ଟ କହୁଛନ୍ତି ଆପଣ ଆନ୍ଦୋଳନକୁ ବନ୍ଦ କରନ୍ତୁ, ଲୟର ମାନେ, ଓକିଲ ମାନେ ଆନ୍ଦୋଳନ କରିପାରିବେ ନାହିଁ, ନମ୍ବର 1। ନମ୍ବର 2 ହେଉଛି ଆପଣଙ୍କର ଦାବି ଯଦି ଯଥାର୍ଥ, ଯଦି 50 ବର୍ଷ ଧରି ଜନସାଧାରଣ ଚାହୁଁଛନ୍ତି ଯେ କଟକର ହାଇକୋର୍ଟର ଏକ ବେଞ୍ଚ ସମ୍ବଲପୁରରେ ହଉ ବା ଅନ୍ୟ କୌଣସି ପଶ୍ଚିମ ଓଡ଼ିଶାର କୌଣସି ଏକ ଜାଗାରେ ହଉ, ତାହେଲେ ଏଇଭଳି ଏକ ଦାବିକୁ ନେଇ ଯଦି 50 ବର୍ଷ ଧରି ଆନ୍ଦୋଳନ ଚାଲିଛି ଆଉ ସୁପ୍ରିମକୋର୍ଟ କହୁଛନ୍ତି ଆନ୍ଦୋଳନ ଆପଣ କରିପାରିବେ ନାହିଁ, ତାହେଲେ ବର୍ତ୍ତମାନ ଆପଣ ରାଜରାସ୍ତାରେ ଆନ୍ଦୋଳନ କରିବେ ନା ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ସମ୍ପର୍କରେ ଚ୍ୟାଲେଞ୍ଜ କରି ଗୋଟିଏ ପିଟିସନ ଆପଣ ଦେବେ, କହିବେ ଯେ ଆପଣ ବିଚାର କରନ୍ତୁ ଆମଙ୍କର ଆନ୍ଦୋଳନ ଠିକ ଅଛି କି ଭୁଲ ଅଛି, କାହିଁକି ଆମକୁ ପ୍ରତାରିତ କରାଯାଉଛି, କାହିଁକି ଆମେ ହଇରାଣ ହେଉଛୁ, କାହିଁକି ଆମ ଦାବିକୁ ଶୁଣାଯିବ ନାହିଁ, ଆଉ ଆନ୍ଦୋଳନ କରିବାର ଦାବି ଯଥାର୍ଥ କି ନୁହଁ? ସୁପ୍ରିମକୋର୍ଟ ଆକୁ ବିଚାର କରିବାର ଅସୁବିଧା କୋଉଠି?
ଆମେ ସୁପ୍ରିମକୋର୍ଟରେ ଇଣ୍ଟରଭିନ୍ କରିବୁ। ସୁପ୍ରିମକୋର୍ଟରେ ଲେଖିକି ଦିଆହବ, କଣ ଦିଆହବ ସେଟା ଭିନ୍ନ କଥା। ସୁପ୍ରିମକୋର୍ଟଙ୍କର ଆଦେଶ କଣ ଦେବେ ଭିନ୍ନ କଥା। କିନ୍ତୁ ଜଣେ ଜଣଙ୍କର ସାମ୍ବିଧାନିକ ଅଧିକାର କେବେ କାଟି ପାରିବେ ନାହିଁ। ଆଉ ଏହା ପୂର୍ବରୁ ଆପଣ କେବଳ ଗୋଟେ ପାର୍ଟ କହିଲେ, ଲୋକଙ୍କ ସାମ୍ନାକୁ ଆଣିଲେ ଯେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ। ତା ପୂର୍ବରୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଆଡଭୋକେଟ ମାନଙ୍କର ଯାହା ବି ପ୍ରୋବ୍ଲେମ ଥିବ ତାକୁ ରିଡ୍ରେସ୍ କରିବା ପାଇଁ ନ୍ୟାସନାଲ ବାର କାଉନସିଲ ଏବଂ ଷ୍ଟେଟ ବାର କାଉନସିଲ ବିଭିନ୍ନ ଫୋରମ ତିଆରି କରିବା କଥା। ଆଜି ପର୍ଯ୍ୟନ୍ତ କୌଣସି ଫୋରମ ତିଆରି ହେଇନି ଓକିଲମାନଙ୍କ ପ୍ରୋବ୍ଲେମ ପାଇଁ। ଆଜି ଏ ବାବଦରେ କୌଣସି ଫୋରମ ତିଆରି ହେଇନାହିଁ। ଯଦି ଗୋଟେ ଫୋରମ ତିଆରି ହେଇନାହିଁ, ଆମେ ସେ ପାଖକୁ ସୁବିଧା ପାଇପାରିଥାନ୍ତୁ bar council of state bar council ପାଖରେ, ନ୍ୟାସନାଲ ବାର କାଉନସିଲ ପାଖରେ। ସୁପ୍ରିମକୋର୍ଟର ଆଦେଶ ମାନିଲେ ନାହିଁ ବାର କାଉନସିଲ ଅଫ ଇଣ୍ଡିଆ କିମ୍ବା ବାର କାଉନସିଲ ଅଫ ଓଡ଼ିଶା। ଆମକୁ ବର୍ତ୍ତମାନ ଧମକା ଯାଉଛି ତ ବିପକ୍ଷରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି। ଆମେ ଯେକୌଣସି ପରିସ୍ଥିତି ପାଇଁ ବର୍ତ୍ତମାନ ଆମେ ତିଆର। ପଶ୍ଚିମ ଓଡ଼ିଶାରେ ଆମେ ବର୍ତ୍ତମାନ ଭୟଭୀତ ନହଉ। ଆମେ ସମସ୍ତେ ଏକାଠି ହେଇଛୁ, ଆମେ ପ୍ରତିବାଦ କରୁଛୁ। ଆମେ ଆମ ବିପକ୍ଷରେ ଯାହା ବି ଆଦେଶ ହେଇଛି ତାର ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଆମେ ସୁପ୍ରିମକୋର୍ଟ ଯିବୁ, ସୁପ୍ରିମକୋର୍ଟରେ ଆମେ ତଥ୍ୟ ରଖିବୁ। ଯଦି ଆଡଭୋକେଟ ଜେନେରାଲ ନ ରଖନ୍ତି, ଆମେ ନିଶ୍ଚିତ ଭାବରେ ଆମ ତଥ୍ୟ ଯାଇକି ସୁପ୍ରିମକୋର୍ଟ ରଖିବୁ।
ଶ୍ରୀଯୁକ୍ତ ବହିଦାର, ଶ୍ରୀଯୁକ୍ତ ବହିଦାର, ଯଦି ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତି, ତାହେଲେ ଆପଣ କଣ କରିବେ?
କିନ୍ତୁ କଥା ହଉଛି କିନ୍ତୁ କଥା ହଉଛି କେନ୍ଦ୍ର ସରକାରଙ୍କ ପାଖରେ କ୍ଷମତା ଅଛି, ଆଇନ ମାଧ୍ୟମରେ ହାଇକୋର୍ଟର ବିକେନ୍ଦ୍ରୀକରଣ ହେଇପାରିବ। ବିନା ଆଇନ ମାଧ୍ୟମରେ ହାଇକୋର୍ଟର ବିକେନ୍ଦ୍ରୀକରଣ ହେଇପାରିବ ନାହିଁ। ସୁପ୍ରିମକୋର୍ଟ ତାହା କରିପାରିବେ ନାହିଁ। କେନ୍ଦ୍ର ସରକାର କେବଳ କ୍ଷମତା ଅଛି।
ଶ୍ରୀଯୁକ୍ତ ବହିଦାର, ଶ୍ରୀଯୁକ୍ତ ବହିଦାର, ଯଦି ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରୁଛନ୍ତି ଯେ କୌଣସି ପରିସ୍ଥିତିରେ ଆଇନଜୀବୀମାନେ ଆନ୍ଦୋଳନ କରିପାରିବେ ନାହିଁ, କୋର୍ଟକୁ ବନ୍ଦ କରିପାରିବେ ନାହିଁ ଏବଂ ଏ ସମ୍ପର୍କରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ମଧ୍ୟ ଧମକ ଦିଆଯାଇଛି, କୁହାଯାଇଛି ଯେ ଲାଇସେନ୍ସକୁ କ୍ୟାନସେଲ କରିଦିଆଯିବ, ଏଭଳି ଅନେକ କଥା ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭିତରେ, ତ ଏ କ୍ଷେତ୍ରରେ ଆପଣମାନେ କରିବେ କ'ଣ? ତ ଆପଣ ଯଦି ଆନ୍ଦୋଳନ ଜାରି ରଖିବେ, ତାହେଲେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଅଧିକରୁ ଅଧିକ ନେଇପାରନ୍ତି। ଏ ପରିସ୍ଥିତିରେ ଆପଣଙ୍କ ପାଇଁ ରାସ୍ତା କ'ଣ ଅଛି, ଶ୍ରୀଯୁକ୍ତ ବହିଦାର?
ଦେଖନ୍ତୁ, ସୁପ୍ରିମକୋର୍ଟ ବାର କାଉନସିଲକୁ କହିଛନ୍ତି ଯେ ଯେଉଁମାନେ ଆନ୍ଦୋଳନ କରିଛନ୍ତି ତାଙ୍କ ସଭାପତି ଏବଂ ସମ୍ପାଦକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆପଣ ନିଅନ୍ତୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଗୋଟେ ଗୋଟେ ଓକିଲ ସଂଘ ତାର ସଭାପତି କିମ୍ବା ସମ୍ପାଦକଙ୍କର ସେଟା ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ବାର ଆସୋସିଏସନ ଗୋଟେ ବଡ଼ ଅନୁଷ୍ଠାନ। ସେ ଅନୁଷ୍ଠାନର ସଭାପତି କିମ୍ବା ସମ୍ପାଦକ ଏକୁଟିଆ କୌଣସି ଡିସିସନ ନେଇନଥାନ୍ତି। ସାରା ବାର ଆସୋସିଏସନ ଯାହା ନିଷ୍ପତ୍ତି ନିଏ, ସେଇ ନିଷ୍ପତ୍ତିକୁ ସଭାପତି, ସମ୍ପାଦକ ତାକୁ କାର୍ଯ୍ୟକାରୀ କରିଥାନ୍ତି।
ଆପଣ କରିବେ କଣ କୁହନ୍ତୁ? ଶ୍ରୀଯୁକ୍ତ ବହିଦାର, ଆପଣ କଣ କରିବେ?
ତେଣୁ ଯଦି ତାକୁ ସଭାପତି ସମ୍ପାଦକଙ୍କ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ସେଟା ଏଣ୍ଟାୟାର ବାର ଆସୋସିଏସନ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେକୌଣସି ପରିସ୍ଥିତି ସୃଷ୍ଟି ହେବା ପାଇଁ ହବ ବି, ପରିସ୍ଥିତି ସୃଷ୍ଟି ହେବ, ପଶ୍ଚିମ ଓଡ଼ିଶାରେ ଓକିଲ ସଂଘ କେବଳ ନୁହନ୍ତି, ସାରା ଜନତା ପ୍ରସ୍ତୁତ। ସବୁ ଆଡଭର୍ସ ଯାହା ବି ଆକ୍ସନ ହବ, ସମସ୍ତେ ସେଥିପାଇଁ ପ୍ରସ୍ତୁତ।
ଓକେ, ପୁରା ଜନସାଧାରଣ ପ୍ରସ୍ତୁତ ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ଯେକୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନକୁ ଏମାନେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଓକିଲମାନେ। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ସତ୍ୟବ୍ରତ ବାବୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଲୋକଙ୍କ ଇଚ୍ଛା ଆଗରେ କୋଉ ଆଇନ ଅଛି ଯେ ଲୋକଙ୍କ ଇଚ୍ଛାକୁ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି କରିପାରିବ? ଗଣତନ୍ତ୍ରରେ ଲୋକଙ୍କର ଇଚ୍ଛା, ପିପୁଲ୍ସ will ହେଉଛି ସର୍ବୋତ୍ତମ।
ତ ଜନସାଧାରଣଙ୍କ ଇଚ୍ଛାକୁ ସମ୍ମାନ ଦେବା ହେଉଛି କୋର୍ଟର କର୍ତ୍ତବ୍ୟ, ନେତାଙ୍କର କର୍ତ୍ତବ୍ୟ, ଏ ବ୍ୟବସ୍ଥାର କର୍ତ୍ତବ୍ୟ।
ଗଣତନ୍ତ୍ରରେ ଚାରିଟା ସ୍ତମ୍ଭ ଭିତରୁ ଜୁଡ଼ିସିଆରୀ ନିଜେ ଗୋଟାଏ ସ୍ତମ୍ଭ, ଆଉ ଜୁଡ଼ିସିଆରୀର ନିଜର ସ୍ୱାୟତ୍ତତା ଅଛି। ଜୁଡ଼ିସିଆରୀର ଯୋଉ କାର୍ଯ୍ୟ ବ୍ୟବସ୍ଥା, ଇଏ ଗୋଟେ ବିଧି ବ୍ୟବସ୍ଥା ଭିତରେ ଚାଲେ। ଇଏ ଆସେମ୍ବଲି ନୁହଁ କି ସେକ୍ରେଟାରିଏଟ ନୁହଁ ଯୋଉଠି ପଲିଟିକାଲ will ୟାକୁ ନିୟନ୍ତ୍ରଣ କରିପାରିବ। ଜୁଡ଼ିସିଆରୀର ବିଧି ବ୍ୟବସ୍ଥାକୁ ଜୁଡ଼ିସିଆରୀ ନିଜେ ନିୟନ୍ତ୍ରଣ କରିବ। ଜୁଡ଼ିସିଆରୀର ବିଧି ବ୍ୟବସ୍ଥାରେ ସେଥିପାଇଁ ମୁଁ କହୁଛି ଯେ ଲୋକଙ୍କୁ ଏଥିରେ ଲୋକଙ୍କୁ ଉସ୍କେଇକିରି ଦିଗ୍ଭ୍ରଷ୍ଟ କରି ଧମକ ଦେବାର କିଛି ମାନେ ନାହିଁ ଯେ ଲୋକ ଆମେ ହାଣିଦେବୁ, କାଟିଦେବୁ, ମାରିଦେବୁ। ଏ ଗଣତନ୍ତ୍ରର ପରିଚାୟକ ନୁହଁ। ମୁଁ କହୁଛି ଯଦି ଜୁଡ଼ିସିଆରୀରେ ଆପଣଙ୍କର ମତାମତ ଯଦି ଠିକ ଅଛି, ମାନେ ଆମେ ଏହା କରିଦେବୁ, ସେୟା କରିଦେବୁ, ଆମେ ଛାଡ଼ିବୁ ନାହିଁ, ଏ କଥାର କିଛି ମୂଲ୍ୟ ନାହିଁ ଆଜ୍ଞା।
ହାଣିଦେବୁ, ମାରିଦେବୁ କିଏ କହୁଛି?
ଏଗୁଡ଼ା ସବୁ ମାନେ ଅଯଥା ଧମକ, ଏ କଥାର କିଛି ବି ମୂଲ୍ୟ ନାହିଁ। କିନ୍ତୁ ବିଧି ବ୍ୟବସ୍ଥାର ଯୋଉ ଧାରା ଅଛି, ଆପଣ ଯେମିତି ମତେ ପଚାରିଲେ ଯେ କୋର୍ଟ କଣ ଅଟକି ପାରିବ ଲୋକମତକୁ? କୋର୍ଟ ତ ଲୋକମତରେ ହଉନାହିଁ। କୋର୍ଟରେ ଜଜ୍ କଣ ଲୋକ ଇଲେକ୍ଟେଡ କରୁଛନ୍ତି? କୋର୍ଟର ଯୋଉ ଜଜ୍ ଅଛନ୍ତି, ଯୋଉ ବିଧି ବ୍ୟବସ୍ଥା ଅଛି, ଏ ସ୍ୱାୟତ୍ତ ବ୍ୟବସ୍ଥା, ସ୍ୱାୟତ୍ତତା ଭିତରେ ସେ ଚାଲୁଛି ଆଉ ଜୁଡ଼ିସିଆରୀ ନିଜେ ଇଣ୍ଡିପେଣ୍ଡେଣ୍ଟ ଏବଂ ପଲିଟିକାଲ ଡିସିସନ, ଲୋକଙ୍କ ରାଜନୈତିକ ଇଚ୍ଛା ଯୋଉ ନିର୍ଣ୍ଣୟ ହଉଛି ବା ଯୋଉ ଆଇନ ହଉଛି, ତାକୁ ବି ସମୀକ୍ଷା କରିବାର ଅଧିକାର କୋର୍ଟର ଅଛି, ହାଇକୋର୍ଟର ଅଛି, ସୁପ୍ରିମକୋର୍ଟର ଅଛି।
କିନ୍ତୁ ଲୋକଙ୍କର ଇଚ୍ଛା ପ୍ରତିଫଳିତ ହେଉଛି କି ନାହିଁ କୋର୍ଟ ଭିତରେ?
ରାଜନୈତିକ ବ୍ୟକ୍ତି ଯଦି କିଛି ଭୁଲ କରନ୍ତି ବା କୌଣସି ସମ୍ବିଧାନ ସଂଶୋଧନ ଲୋକମତର ଆଳରେ କରାହୁଏ, ଯାହା ମୌଳିକ ଅଧିକାର ମୌଳିକ ଅଧିକାର ବିରୋଧ କରିବ, ତାକୁ ବି କୋର୍ଟ କରିପାରିବ।
ନାଇଁ, ସମୀକ୍ଷା କରିପାରନ୍ତି, କିନ୍ତୁ ଲୋକଙ୍କ ଇଚ୍ଛାର ଉର୍ଦ୍ଧ୍ୱରେ କେହି ବ୍ୟବସ୍ଥା କାମ କରିପାରିବେ ନାହିଁ। ପିପୁଲ୍ସ will, ଲୋକଙ୍କର ଇଚ୍ଛା ଯାହା ଉପରେ ଗଣତନ୍ତ୍ର ତିଷ୍ଠିକରି ରହିଛି, ଜନମତ ଉପରେ।
ନାଇଁ, ଲୋକଙ୍କ ବିଚାରର ଲୋକଙ୍କ ଇଚ୍ଛା
ଆଉ ସଂଖ୍ୟାଧିକ ଲୋକ ଚାହୁଁଥିବା ଗୋଟିଏ ପ୍ରସଙ୍ଗକୁ ଆପଣ ଏଡ଼େଇ ଦେଇପାରିବେ
ଲୋକଙ୍କ ଇଚ୍ଛା ଯୋଉ ଅଛି, ଲୋକଙ୍କ ଇଚ୍ଛା ଏମିତି ହବା ଉଚିତ ନୁହଁ। ନାଇଁ, ମୁଁ ସେ କଥା ଏଡଉନାହିଁ ମୋଟେ। ମୁଁ କହୁଛି ଯେ କୋର୍ଟର ବିଧି ବ୍ୟବସ୍ଥା ଲୋକ ମତର ପ୍ରତିଫଳନ ନୁହଁ। କୋର୍ଟର ବିଧି ବ୍ୟବସ୍ଥା ଆଇନର ପ୍ରତିଫଳନ, ବ୍ୟବସ୍ଥାର ପ୍ରତିଫଳନ। କୋର୍ଟର ବିଧି ବ୍ୟବସ୍ଥା ଏକ ସ୍ୱାୟତ୍ତ ବ୍ୟବସ୍ଥା ଏବଂ ସେ ସ୍ୱାୟତ୍ତ ବ୍ୟବସ୍ଥା ତା ନିଜ ନିୟମର ନିଜ ଦ୍ୱାରା ସ୍ଥିରୀକୃତ ପନ୍ଥାରେ ହିଁ ଚାଲିବ ଏବଂ ଯୋଉ ଗାଇଡଲାଇନ, ଯୋଉ ଇଏ ନିଜକୁ ନିୟନ୍ତ୍ରଣ କରିବା ପାଇଁ କୋର୍ଟ ଫିକ୍ସ କରିଛି, ତା ଉପରେ ଚାଲିବ। କୋର୍ଟକୁ ଆପଣ ଧମକେଇ ପାରିବେ, କେହି ବି ଧମକେଇ ପାରିବ ନାହିଁ ଯେ ଆମେ ଏମିତି କରିଦେବୁ, ସେମିତି କରିଦେବୁ, ଲୋକ ମାତିବେ, ଲୋକ ଇଏ କରିବେ। କୋର୍ଟ ଲୋକଙ୍କ ପାଖରେ ବନ୍ଧା ପଡ଼ିନି ଆଜ୍ଞା। ଲୋକ ଆଇନରେ କ'ଣ ଠିକ କ'ଣ ଭୁଲ ସେଇଟା ଡିସାଇଡ୍ କରିବା କୋର୍ଟର ଦାୟିତ୍ୱ। କୋର୍ଟ ନିଜେ ନିଜର ଇଏ ତିଆରି କରିଛି ଏବଂ କୋର୍ଟ ନିଜ ବିଧି ବ୍ୟବସ୍ଥା ଭିତରେ, ସେଥିପାଇଁ ତ ମୁଁ କହିଲି ଗାଇଡଲାଇନ ଫିକ୍ସ ହେଇଛି। ହେଇଛି, କୋଉଠି ହବ, କୋଉଠି ନ ହବ, କୋଉ ବ୍ୟବସ୍ଥା ଭିତରେ ହବ, ସେ ଅନୁସାରେ ଚାଲିବ।
ସୁତ ବହିଦାର, ମୁଁ ଏ ଡିସ୍କସନକୁ ଏଇଠି ରଖିବା ପାଇଁ ଚାହିଁବି। କିନ୍ତୁ ବଡ଼ କଥା ହେଉଛି ସତ୍ୟବ୍ରତ ବାବୁ, ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିତର୍କ କରିବା ଯେ ଭାରତବର୍ଷର ଗଣତନ୍ତ୍ର ସେଇଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ଲୋକମତର ଉର୍ଦ୍ଧ୍ୱରେ କୌଣସି ଅନୁଷ୍ଠାନ କାମ କରିପାରିବ ନାହିଁ, ପିପୁଲ୍ସ will ବୋଲି ଯାହାକୁ କୁହାଯାଇଛି। ଏବଂ ଆପଣ ରାଜନୀତିଜ୍ଞ ଯେତେ ବିଜ୍ଞ ବ୍ୟକ୍ତି ଅଛନ୍ତି ଭାରତବର୍ଷର ଇତିହାସରେ, ପୃଥିବୀର ଇତିହାସରେ, ସେମାନେ କହିଛନ୍ତି ଏଇ ଲୋକମତ ହିଁ ଏ କୋର୍ଟକୁ ତିଆରି କରିଛି, ଲୋକମତ ହିଁ ଏ ବ୍ୟବସ୍ଥାକୁ ତିଆରି କରିଛି, ଲୋକମତ ହିଁ ଏ ଦେଶକୁ ତିଆରି କରିଛି। ଯଦି ସଂଖ୍ୟାଧିକ ଲୋକଙ୍କ ମତ ଗୋଟିଏ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଥାଏ ଏବଂ ଏ ସମ୍ପର୍କରେ ଯଦି ଗୋଟିଏ ସ୍ପଷ୍ଟ ଜନମତ ରହିଛି, ଏହାକୁ ତର୍ଜମା କରିବା ଜରୁରୀ କି ନୁହେଁ? ଆଉ ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମତ ହିଁ ଭାରତର ସମ୍ବିଧାନକୁ ତିଆରି କରିଛି, ଲୋକମତ ହିଁ ଜୁଡ଼ିସିଆରୀକୁ ତିଆରି କରିଛି, ଲୋକମତ ହିଁ ଏକ୍ଜିକ୍ୟୁଟିଭକୁ ତିଆରି କରିଛି, ଆଉ ଲୋକମତ ହିଁ ଏ ଦେଶକୁ ତିଆରି କରିଛି। ତେଣୁ ଦେଶଠାରୁ, ସମ୍ବିଧାନ ଠାରୁ, ବ୍ୟବସ୍ଥା ଠାରୁ, ଲୋକଙ୍କ ଠାରୁ ଉର୍ଦ୍ଧ୍ୱରେ ଏଭଳି କୌଣସି ନିଷ୍ପତ୍ତି ବୋଧହୁଏ ନଥାଇପାରେ। ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ। ସତ୍ୟବ୍ରତ ବାବୁ, ଆପଣଙ୍କର ଆଉ କିଛି ମତ ଥାଇପାରେ, ସମୟ ସରିଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବହିଦାର ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ।